ବାଂଲାଦେଶରେ ଚାଲିଥିବା ସଂରକ୍ଷଣ ବିରୋଧୀ ପ୍ରତିବାଦ ଉଗ୍ର ରୂପ ନେଇଛି। ସେଠାରେ ଥିବା ଭାରତୀୟ ଛାତ୍ରଛାତ୍ରୀ ସ୍ବଦେଶ ଫେରାଇ ଅଣାଯାଉଛି। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ପଦକ୍ଷେପ ପରେ ବାଂଲାଦେଶରୁ ଫେରିଛନ୍ତି ପ୍ରାୟ ୧୦୦୦ ଭାରତୀୟ ଛାତ୍ରଛାତ୍ରୀ। ୨୦୦ ଛାତ୍ରଛାତ୍ରୀ ଢାକା ଏବଂ ଚିଟାଗଙ୍ଗ ବିମାନ ବନ୍ଦରରୁ ନିୟମିତ ଫ୍ଲାଇଟ୍ରେ ଫେରିଛନ୍ତି। ସେହିପରି ସଡ଼କ ପଥ ସହିତ ଭାରତ ବାଂଲାଦେଶ ମୈତ୍ରୀ ସ୍ୱତନ୍ତ୍ର ଟ୍ରେନ୍ରେ ସ୍ୱଦେଶ ଫେରିଛନ୍ତି ୭୭୮ ଜଣ। ଏବେ ବି ବାଂଲାଦେଶରେ ୪୦୦୦ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଅଟକ ରହିଛନ୍ତି। ସେମାନଙ୍କୁ ଆଣିବା ଲାଗି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଜାରି ରହିଛି ଉଦ୍ୟମ। ଜାରି କରାଯାଇଛି ହେଲ୍ପଲାଇନ୍ ନମ୍ବର। ଢାକା ୟୁନିଭର୍ସିଟିରୁ ଆରମ୍ଭ ହୋଇଥିବା ଛାତ୍ର ଆନ୍ଦୋଳନର ପ୍ରଭାବ ଏବେ ସାରା ବାଂଲାଦେଶକୁ ବ୍ୟାପିଛି। ପୋଲିସ ଏବଂ ସୁରକ୍ଷା କର୍ମୀଙ୍କର ଆକ୍ସନ ପରେ ବିକ୍ଷୋଭକାରୀ ପ୍ରତିକ୍ରିୟାଶୀଳ ହୋଇଥିଲେ। ଏଯାଏଁ ୬ ଜଣଙ୍କର ଜୀବନ ଯାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ବାଂଲାଦେଶରେ ଚାଲିଥିବା ସଂରକ୍ଷଣ ବିରୋଧୀ ପ୍ରତିବାଦ ଉଗ୍ର ରୂପ ନେଇଛି। ସେଠାରେ ଥିବା ଭାରତୀୟ ଛାତ୍ରଛାତ୍ରୀ ସ୍ୱଦେଶ ଫେରାଇ ଅଣାଯାଉଛି। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ପଦକ୍ଷେପ ପରେ ବାଂଲାଦେଶରୁ ଫେରିଛନ୍ତି ପ୍ରାୟ ୧୦୦୦ ଭାରତୀୟ ଛାତ୍ରଛାତ୍ରୀ। ୨୦୦ ଛାତ୍ରଛାତ୍ରୀ ଢାକା ଏବଂ ଚିଟାଗଙ୍ଗ ବିମାନ ବନ୍ଦରରୁ ନିୟମିତ ଫ୍ଲାଇଟ୍ରେ ଫେରିଛନ୍ତି। ସେହିପରି ସଡ଼କ ପଥ ସହିତ ଭାରତ ବାଂଲାଦେଶ ମୈତ୍ରୀ ସ୍ୱତନ୍ତ୍ର ଟ୍ରେନ୍ରେ ସ୍ୱଦେଶ ଫେରିଛନ୍ତି ୭୭୮ ଜଣ। ଏବେ ବି ବାଂଲାଦେଶରେ ୪୦୦୦ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଅଟକ ରହିଛନ୍ତି। ସେମାନଙ୍କୁ ଆଣିବା ଲାଗି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଜାରି ରହିଛି ଉଦ୍ୟମ। ଜାରି କରାଯାଇଛି ହେଲ୍ପଲାଇନ୍ ନମ୍ବର। ଢାକା ୟୁନିଭର୍ସିଟିରୁ ଆରମ୍ଭ ହୋଇଥିବା ଛାତ୍ର ଆନ୍ଦୋଳନର ପ୍ରଭାବ ଏବେ ସାରା ବାଂଲାଦେଶକୁ ବ୍ୟାପିଛି। ପୋଲିସ ଏବଂ ସୁରକ୍ଷା କର୍ମୀଙ୍କର ଆକ୍ସନ ପରେ ବିକ୍ଷୋଭକାରୀ ପ୍ରତିକ୍ରିୟାଶୀଳ ହୋଇଥିଲେ। ଏଯାଏଁ ୬ ଜଣଙ୍କର ଜୀବନ ଯାଇଥିବା ବେଳେ ଅନେକ ଆହତ ହୋଇଛନ୍ତି।